ସାଇ ବାପା ଏବେ ସ୍କୁଲ ପାଇଁ ରେଡ଼ି ହେଉଛନ୍ତି। ତ ତାଙ୍କ ଜେଜେବାପା କଦଳୀ ନେଇକି ଆସିଥିଲେ। ତ କଦଳୀ ଏବେ ସେ ଖାଇବେ କି କ'ଣ କରୁଛନ୍ତି ଦେଖିବା।
ହଉ, ଆଉ ଗୋଟେ ଖାଅ।
କଦଳୀ ରଖୁଛନ୍ତି, ପୁଣି ଧରୁଛନ୍ତି, ପୁଣି ଦେଖିବା ଆଗକୁ କ'ଣ କ'ଣ ସବୁ କରୁଛନ୍ତି ସାଇ ବାପା। କେଉଁ କଦଳୀଟା ଖାଇବେ ବୋଧେ ସେ ଜାଣିପାରୁନାହାନ୍ତି। ତ ବାଛିକି ପାଇଲେ ଏବେ ଗୋଟେ କଦଳୀ।
ମୁଁ ବ୍ରସ୍ କରିନି।
ଖାଇବା ବି ଷ୍ଟାର୍ଟ କରିଦେଇଲେଣି।
କିଏ? ମାଙ୍କଡ଼ ମାନେ ତମେ ତାହେଲେ ମାଙ୍କଡ଼।
ସେପଟେ ତାଙ୍କ ମାମା ତାଙ୍କ ପାଇଁ ଟିଫିନ୍ ରେଡ଼ି କରୁଛନ୍ତି। ସେ ଯେହେତୁ ଏବେ ସ୍କୁଲ ଯିବେ, ତାଙ୍କ ଜେଜେମା ବସିକି ଦେଖୁଛନ୍ତି। ସେ କଦଳୀ ପାଇକି ବହୁତ ଖୁସି ବି ଅଛନ୍ତି ଆଜି ସାଇ ବାପା, ଯେହେତୁ ତାଙ୍କ ଜେଜେବାପା ତାଙ୍କ ପାଇଁ ନେଇକି ଆସିଛନ୍ତି କଦଳୀ। କେକ୍ ବି ନେଇକି ଆସିଛନ୍ତି ତାଙ୍କ ଜେଜେବାପା। ତ ସାଇ ବାପା ଆଜି ଖାଇବା ପାଇଁ କେଉଁଟା ଖାଇବେ ସେ ଜାଣିପାରୁନାହାନ୍ତି। ତ ସେ ଫୁଲ୍ ନେବେ କି ହାଫ୍ ନେବେ କେକ୍ ବି ସେଟା ବି ଜାଣିପାରୁନାହାନ୍ତି। ବୋଧେ ସେ ଫୁଲ୍ଟା ଟିଫିନରେ ଭର୍ତ୍ତି କଲାଣି।
ବସ୍ ଟିକେଟଟା କ'ଣ କରିବ?
ସେ ବୋଧେ ପୁରାଟା ନେଇକି ଯିବେ ଆଜି।
ହଁ ସାଇ।
ତାଙ୍କ ମାମା ସେପଟେ ନେଇକି ରଖିଦେଉଛନ୍ତି।
ବସ୍ ଟିକେଟଟା କ'ଣ କରିବ?
ଇଏ ଏପଟେ କାଢ଼ୁଛି, ପୁଣି ରଖୁଛି। ଏବେ ସ୍କୁଲ ପାଇଁ ବି ସେ ରେଡ଼ି ହେଇଗଲେଣି ସାଇ ବାପା। ତ ତାଙ୍କ ମାମା ବ୍ୟାଗ୍ ବି ଆଣିକି ଦେଇ ସାରିଲାଣି। ବାପା ବି ସେପଟେ ଗାଡ଼ି ରେଡ଼ି କରିକି ରଖିଛନ୍ତି। ଏବେ ସାଇ ବାପା ଯିବେ। ସିଏ ଏବେ ସ୍କୁଲ ପଳେଇଗଲେ, ପୁଣି ଦେଖାହେବା ସ୍କୁଲ ଫେରିଲେ।